ନାଇଁ, ବୃଦ୍ଧି ଜମା ପାଇନି। ଆମେ ଆଗରୁ କହିଛୁ, କୌଣସି ଭ୍ୟାକ୍ସିନ୍ 100% ପ୍ରୋଟେକ୍ସନ୍ ଦିଏ ନାହିଁ। ସବୁ ଭ୍ୟାକ୍ସିନ୍ର ଲିମିଟେସନ୍ ଅଛି। ଇଏ ଭ୍ୟାକ୍ସିନ୍ ନିର୍ମାତାମାନେ ମଧ୍ୟ କହୁଛନ୍ତି ଆମେ 80ରୁ 85% ପ୍ରୋଟେକ୍ସନ୍ ଦେବ, 15% ଦେବ ନାହିଁ। ଇଏ ଏକ କଥା। ଦ୍ୱିତୀୟ କଥା ହେଉଛି, କୌଣସି କମ୍ପାନୀ ମଧ୍ୟ ଏହା କରୁନାହାନ୍ତି, ଦାବା କରୁନାହାନ୍ତି ଯେ ଭ୍ୟାକ୍ସିନ୍ ନେଲେ ଦ୍ୱିତୀୟ ଥର ଇନଫେକ୍ସନ୍ ହେବ ନାହିଁ। ଇନଫେକ୍ସନ୍ ହେବ, କିନ୍ତୁ ମୋର୍ଟାଲିଟି କମିବ, ଡେଥ୍ ରେଟ୍ କମିବ। ତେଣୁ ଇନଫେକ୍ସନ୍ ହେବ। ଆମେ ଯାହା ବି ଆମ ପାଖରେ ଡାଟା ଅଛି, ଆମର ଓଡ଼ିଶାରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ରେଟ୍ ସର୍ବଭାରତୀୟ ସ୍ତର ସହିତ ସମାନ ଅଛି, ତାଠୁ ଅଧିକା ନାହିଁ। ଇଣ୍ଟରନ୍ୟାସନାଲି WHO guideline କହୁଛି, ସେକେଣ୍ଡ ଡୋଜ୍ର 14 ଦିନ ପରେ ଯେଉଁ ଇନଫେକ୍ସନ୍ ହେଉଛି, ତାକୁ ଆମେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ କହିବା। 14 ଦିନ ପରେ ଯଦି ହେଉଛି, ତାହେଲେ ଭ୍ୟାକ୍ସିନ୍ ଇନଏଫିସିଏଣ୍ଟ ହେଲା ବା ଭ୍ୟାକ୍ସିନ୍ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ମେକାନାଇଜ୍ କରିପାରିଲା ନାହିଁ, ଏଇଟା କୁହାଯାଏ। This the definition, 14 ଦିନ ଆଫ୍ଟର ସେକେଣ୍ଡ ଡୋଜ୍। ତେଣୁ ତା ପୂର୍ବର ହେବାର ସବୁ ପସିବିଲିଟି ଅଛି, ଆମେ ତାକୁ ମନା କରିପାରିବାନି। ମୁଁ ଆଗରୁ ଏକଥା କହିଛି, ଆପଣ ଆକୁ 20-20 ଗେମ୍ ଜମା କରନ୍ତୁ ନାହିଁ। ଆପଣ କ୍ରମାଗତ ଭାବରେ ଗ୍ରାଫକୁ ଦେଖି ଚାଲନ୍ତୁ। ଗୋଟେ ଦିନ ବଢ଼ିବ, କମିବ, ଇଏ ତ ହେବ। ଗୋଟେ ଛୁଟି ଦିନ ଟେଷ୍ଟ ଟିକେ କମିଲେ ତା ଟିକେ ବଢ଼ିବ, ଇଏ ତ ଚାଲିବ, ଲଗାତାର ଭାବରେ କାମ ଚାଲିଛି। ତେଣୁ ଆକୁ ଜମା ପ୍ରତିଦିନ ତର୍ଜମା କରିକି ଲାଭ ନାହିଁ। ଆପଣ ଦେଖନ୍ତୁ, ଗ୍ରାଫ ଆମର କମୁଛି। ଆପଣ ଯେଉଁ ଜିଲ୍ଲା କଥା କହୁଥିଲେ ଆଗରୁ, ଅନ୍ୟ ଜିଲ୍ଲା ଦେଖନ୍ତୁ, ଯେଉଁଠି ଅଧିକା ଥିଲା, ବର୍ତ୍ତମାନ ସେ 50 ପାଖାପାଖି। ଆପଣ ତେଣୁ ଆତଙ୍କିତ ହେଲା ଅବସ୍ଥା ନାହିଁ। ଆମର ବହୁତ ଲୋକ ଆଗରୁ ମଧ୍ୟ ପ୍ରେଡ଼ିକ୍ଟ କରୁଥିଲେ ଆମର ଗୋଟେ ଥିକ୍ ଲମ୍ବା ଟେଲ୍ ହେଇକି ରହିବ, ସେଇଭଳିଆ ଅବସ୍ଥାରେ ଅଛି। କିନ୍ତୁ ଆତଙ୍କିତ ହେବା ଅବସ୍ଥା ଚାଲିଛି। ଆମ ଜୀବନ ସିକ୍ୱେନ୍ସ କାମ ଚାଲିଛି। ସବୁ ସେଣ୍ଟିନେଲ୍ ସାଇଟ୍ କି ସବୁ ଆମର ଇଏ ଲାବୋରେଟୋରୀକି କୁହାହେଇଛି, ପାଖାପାଖି 10% ସାମ୍ପଲ୍ ପଠାଇବେ ବୋଲି ଆଇଏଲ୍ଏସ୍କୁ। ସେମାନେ ଆଇଏଲ୍ଏସ୍କୁ ପଠାଉଛନ୍ତି, ଟେଷ୍ଟ ଚାଲିଛି। ପ୍ରତି ଜିଲ୍ଲା ନୁହଁ, ଆପଣ ସବୁ ଲାବୋରେଟୋରୀ ପଠାଇବ, ଜିଲ୍ଲା ପଠାଇବନି। ଜିଲ୍ଲା ପଠାଇ ଦେଉଛି ଲାବୋରେଟୋରୀ ଟେଷ୍ଟ କରିବା ପାଇଁ। ଲାବୋରେଟୋରୀ ମାନେ ତାଙ୍କର ଯେତିକି ପଜିଟିଭ୍ ଆସୁଛି, ତା ଦେହରୁ ଯେଉଁମାନଙ୍କର CT value almost less than 25, ସେଭଳିଆ ସାମ୍ପଲ୍ ସେମାନେ ପଠାଇବେ। ଏଥିରୁ ଟୋଟାଲ୍ ପଜିଟିଭ୍ରୁ 10% ପାଖାପାଖି ପଠାଇବେ ବୋଲି ଆମେ କହିଛୁ। ତାଠୁ ଅଧିକା ପଠାଇଲେ ମଧ୍ୟ କରାଯାଉଛି। ନାଇଁ, ଆପଣ ଦେଖନ୍ତୁ, ଆମେ ସବୁ ଲାବୋରେଟୋରୀ କହିଛୁ ସେ ରିପ୍ରେଜେଣ୍ଟେଟିଭ୍ ବିଭିନ୍ନ ଜିଲ୍ଲାର ପଠାନ୍ତୁ, ସେମାନେ ପଠାଉଛନ୍ତି। ତେଣୁ ସେଇଥିରେ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ ସବୁ ଜିଲ୍ଲା ଆମେ କଭର୍ କରି ରଖିଛୁ। ଆପଣ ଜାଣିଛନ୍ତି, ଆଉ କିଛି ଦିନ ଭିତରେ ଆମର ସବୁ ଜିଲ୍ଲା ଲାବୋରେଟୋରୀ ହେଇଯିବ। ହେଇଗଲେ ସେମାନେ ବି ରେଗୁଲାର ପଠାଇବେ। ଦେଖନ୍ତୁ, ସେଇଟା ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚ ICMR କରୁଛି ଭଲ ହେବ ବୋଲି। ଆପଣଙ୍କର ଯେଉଁ ଟୀକା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଥରିଟି ଅଛି, ଯେଉଁ ହାଇ ପାୱାର ଗ୍ରୁପ୍ ଅଛି, ସେମାନେ ତାକୁ ଆକ୍ସେପ୍ଟ କଲେ କାର୍ଯ୍ୟକାରୀ କରାଯିବ। ଅପେକ୍ଷା କରିବା। ମାନେ ଲାବୋରେଟୋରୀ ଆମର 16ଟା ଜିଲ୍ଲାରେ ନଥିଲା, ଅନ୍ୟ 16ଟା ଜିଲ୍ଲାରେ ଥିଲା। ଆମ ଯେଉଁ 16 ଜିଲ୍ଲାରେ ନଥିଲା, ସେ 16 ଜିଲ୍ଲାରେ ତ୍ୱରାନ୍ୱିତ ଭାବରେ କାମ ଚାଲିଛି। ଆମେ ଭାବୁଛୁ 15 ଅଗଷ୍ଟ 15 ତାରିଖ ଭିତରେ ସମସ୍ତେ କାର୍ଯ୍ୟକ୍ଷମ ହେବ ବୋଲି ରଖାହେଇଛି। ତେଣୁ 15 ତାରିଖ ପରେ ଦେଖିବ, ସବୁ ଜିଲ୍ଲାରେ ଆମର RT-PCR laboratory ready ହେଇଯିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ ଆପଣଙ୍କର ତାଙ୍କର ଇନସାକଗ ଗୋଟେ ଅଛି, ଆଉ ସେମାନେ ଏଇ ଯେଉଁ ଲାବୋରେଟୋରୀ ମାନେ ଏମ୍ପାନେଲ୍, ତା ଭିତରେ ସେମାନେ NCDC କି ରେଗୁଲାର ଟେଷ୍ଟ ରିପୋର୍ଟ ପଠାଉଛନ୍ତି। ଆମେ ଆଶା କରୁଛୁ, ସେ ଅଲରେଡ଼ି ଟେଣ୍ଡର ଆୱାର୍ଡ଼ ହେଇଯାଇଛି। ଆପଣ ଯେଉଁ ଇଏ କରିବାକୁ ହେଲେ ଗୋଟେ BSL 2 laboratory କରିବାକୁ ପଡ଼େ। ସେ BSL 2 laboratory setup କାମ ଚାଲିଛି। ବାକି ଆଉ ଯାହା ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ସମସ୍ତେ ଅର୍ଡ଼ର ଦିଆହେଇଛି, କମ୍ପାନୀ ମାନେ ବର୍ତ୍ତମାନ ଲଗାଇବା କାମରେ ଲାଗିଛନ୍ତି। ଆମେ ଭାବୁଛୁ ହେଇଯିବ। ଅଣାୟତ୍ତ କ'ଣ ପାଇଁ କହୁଛନ୍ତି ଆମେ ଜାଣିନୁ। ଡେଙ୍ଗୁ ତ ଏଇ ଶୁଣନ୍ତୁ, ଇଏ ସିଜିନ୍ ହେଉଛି ବର୍ଷା ଦିନ ସିଜିନ୍ରେ ଡେଙ୍ଗୁ, ଚିକୁନଗୁନିଆ, ମ୍ୟାଲେରିଆ ବ୍ୟାପେ। ଆପଣ ସବୁ ବର୍ଷ ଦେଖିବେ, ଏଇ ସମୟରେ ବ୍ୟାପେ, କିଛି ପରିମାଣରେ ବଢ଼େ। ଆମେ ମଧ୍ୟ ଆଗରୁ କହିଛୁ କାହିଁକି ଭୁବନେଶ୍ୱର ହେବାର କାରଣ ହେଉଛି ଯେହେତୁ ଲକଡାଉନ୍ ଗଲା ବର୍ଷ ଲକଡାଉନ୍ ପିରିୟଡ଼ ମନସୁନ୍ ପର୍ଯ୍ୟନ୍ତ ବ୍ୟାପିକି ନଥିଲା, ତା ପୂର୍ବରୁ ଖୋଲି ଯାଇଥିଲା। ଏ ବର୍ଷ ଆମର ଲକଡାଉନ୍ ପିରିୟଡ଼ଟା ମନସୁନ୍ ପିରିୟଡ଼ ପର୍ଯ୍ୟନ୍ତ ରହିଲା। ତେଣୁ ଅଧିକାଂଶ ସ୍କୁଲ, ପାର୍କ, ଗ୍ୟାରେଜ ଏସବୁ ଜାଗା ଲକ୍ ହେଇକି ରହିଲା। ବହୁତ ଘର ମଧ୍ୟ ଲକ୍ ହେଇକି ରହିଲା। ବହୁତ ହାଫ୍ କନଷ୍ଟ୍ରକ୍ଟେଡ଼ ହାଉସ୍ କାମ ବନ୍ଦ ହେଇକି ଲକଡାଉନ୍ ହେଇକି ରହିଲା। ବିଭିନ୍ନ ଜାଗାରେ ପାଣି ଜମିକି ସମସ୍ୟା ହେଇଥିଲା। ତା ପାଇଁ ଆମେ BMC ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ମଶା ବଂଶ ବିସ୍ତାର ରୋକିବା ପାଇଁ କାର୍ଯ୍ୟକ୍ରମ, ଯେଉଁ ଆଣ୍ଟି ଲାର୍ଭାଲ ମେଜର, ଯେଉଁଠୁ ବ୍ରିଡ଼ିଂ ସାଇଟ୍ ଆପଣ ଜାଣିଛନ୍ତି, ସେ ଯେଉଁ ୟୁଜୁଆଲି କ୍ଲିନ୍ ଷ୍ଟାଗନାଣ୍ଟ ୱାଟରରେ ହୁଏ, ନାଳ ନର୍ଦ୍ଦମା ନୁହଁ। ଯେଉଁ ଇଡ଼ିସ୍ ମଶା ମୁଁ କହୁଛି ନା, ଆପଣ କ୍ଲିନ୍ ଷ୍ଟାଗନାଣ୍ଟ ୱାଟର, ଅସନା କଥା ଜମା ନୁହଁ। ଏଇଟା ଅସନା ସାଙ୍ଗରେ କିଛି ସମ୍ପର୍କ ନାହିଁ। ନିଶ୍ଚୟ ଭାବରେ ଆପଣ ଯଦି ପାଣି ଘର ଚାରିପଟେ ପାଣି ଜମୁଛି, ଆପଣ ଟାଙ୍କି ଯଦି କଭର୍ ନ କରିବେ, ସେଠି ବି ହେଇପାରିବ। ତେଣୁ ଉପରେ ଆପଣ ଆଜିକାଲି ସେ ଏଇଟା ଗୋଟେ ଫ୍ୟାସନ୍ ହେଇଛି, ଉପରେ ସମସ୍ତେ ଗଛ ଫଛ ଲଗାଉଛନ୍ତି, ଗାମେଲା ଥୋଇଛନ୍ତି। ତେଣୁ ଆମେ ଲୋକମାନଙ୍କୁ ନେଇ ଲୋକମାନଙ୍କ ସହଯୋଗ ବହୁତ ପରିମାଣ ଦରକାର। ଲୋକମାନଙ୍କ ଯଦି ସେଇଟା ପ୍ରତି ସପ୍ତାହରେ ଆମେ କହୁଛୁ ଗୋଟେ ଦିନ ଖାଲି କରିଦିଅନ୍ତୁ। ଖାଲି କରିଦେଲେ ମଶା ବଂଶ ବିସ୍ତାର ବନ୍ଦ ହେଇଯିବ। ପୁଣି ନୂଆ ପାଣି ଜମିକି ନୂଆ ପାଣି ବାହାରିବ, ପୁଣି 7 ଦିନ ଆପଣ ବନ୍ଦ କରିବେ। ଯେଉଁଠି ପାଣି ଜମୁଛି, ଗୋଟେ ଗାମେଲା ଅଛି ବା ଡଷ୍ଟବିନ୍ ଅଛି ବା ଗୋଟେ ଭଙ୍ଗା ଡବା ଅଛି, ତାକୁ ଓଲଟେଇକି ରଖନ୍ତୁ, ନହେଲେ ପାଣି ଖାଲି କରନ୍ତୁ। ଏତିକି ଯଦି କରିବେ, ଧର କୁଲର୍ କୁହନ୍ତୁ, ପାଣି ଟାଙ୍କି ଉପରେ କଭର୍ ଲଗାନ୍ତୁ, ଏଇଟା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଲୋକ ଏଇ ସନ୍ଧ୍ୟାବେଳେ, ସକାଳେ ଆପଣ ଜାଣିଛନ୍ତି, ଯେହେତୁ କାମ ଏଇ ଘର ବସତି ପାଖାପାଖି ସେ ରହେ ଏଇ ମଶା।
ତେଣୁ ସନ୍ଧ୍ୟାବେଳେ, ସକାଳେ ଆପଣ ଯଦି ବଗିଚା କରୁଛନ୍ତି, ବାହାରକୁ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଫୁଲ୍ ସାର୍ଟ ପିନ୍ଧନ୍ତୁ। ସନ୍ଧ୍ୟାବେଳେ ଆପଣ ଗୋଟେ କଏଲ୍ ହେଉ ବା ଏସବୁ କିଛି ମଶା ନିବାରଣ ବ୍ୟବସ୍ଥା କରନ୍ତୁ ମଶାଠାରୁ, କାରଣ ଇଏ ମଶା ଦ୍ୱାରା ହିଁ ବ୍ୟାପେ। ଆପଣ ସେମିତି ମନକୁ ଯିବନି। ଗୋଟେ ଇଡ଼ିସ୍ ମଶା ଗୋଟେ ଯିଏ ଯାହା ଦେହରେ ଭୂତାଣୁ ଅଛି ତାକୁ କାମୁଡ଼ିକି ଯଦି ଅନ୍ୟ ଲୋକକୁ କାମୁଡ଼ିବ, ତାହେଲେ ହେବ। ତେଣୁ ଏଇଟା ବ୍ରେକ୍ ହେବାକୁ ଟିକେ ସମୟ, କାରଣ ଗୋଟେ ମଶାର, ଏଡିସ୍ ମଶାର ଜୀବନ କାଳ ଅଲମୋଷ୍ଟ ଗୋଟେ ମାସ। ଥରେ ଗୋଟେ ଏଡିସ୍ ମଶା ଯଦି ଭାଇରସ୍ ବାହକ ହେଇଗଲା, ସେ ତା'ର ହୋଲ୍ ଅଫ୍ the life ସେ ଭାଇରସ୍ ବାହକ ହେଇକି ରହିବ। ତେଣୁ ସେ ମଶା ଆମେ କମେଇବାକୁ ପଡ଼ିବ, ମଶା ମଣିଷ ଭିତରେ ବ୍ୟବଧାନ କରିବାକୁ ପଡ଼ିବ। ଆଉ ମଶା ଯେଉଁ ବଂଶ ବିସ୍ତାର ହେଉଛି ସେଇଟା ବନ୍ଦ, ଯେଉଁ ଜାଗା ଗୁଡ଼ାକ ଆମ ବ୍ରିଡ଼ିଂ ସାଇଟ୍, ଇଏ ତିନିଟା ଜିନିଷ। ଆଉ ଦ୍ୱିତୀୟ ହେଉଛି ଆମର ମେଡ଼ିକାଲ ଆପ୍ରୋଚ୍ ହେଉଛି ଆପଣ ଟେଷ୍ଟିଂ ବଢ଼େଇବେ ଆଣ୍ଡ ତାଙ୍କ ପାଇଁ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯିବ। ଟ୍ରିଟମେଣ୍ଟ ବ୍ୟବସ୍ଥା ଆପଣମାନେ ଯାଇଛନ୍ତି, ପର୍ଯ୍ୟାପ୍ତ ଭାବରେ ଟ୍ରିଟମେଣ୍ଟ ବ୍ୟବସ୍ଥା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସବୁ ମେଡ଼ିକାଲ କଲେଜରେ ସ୍ୱତନ୍ତ୍ର ବେଡ଼୍ ବନ୍ଦୋବସ୍ତ ହେଇଛି। ତାଙ୍କର ଯାହା ଔଷଧ ଦରକାର ତା ପର୍ଯ୍ୟାପ୍ତ ପରିମାଣରେ ଅଛି। ଟେଷ୍ଟିଂ କିଟ୍ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଆଉ ବାକି ଯେଉଁ ଆପଣଙ୍କର ଯେଉଁ ସିରିୟସ୍ ପେସେଣ୍ଟ ପାଇଁ ପ୍ଲାଟିଲେଟ୍ ଇତ୍ୟାଦି ଦରକାର, ଆମର ବ୍ଲଡ଼ ବ୍ୟାଙ୍କ ଯେଉଁଠି ପ୍ଲାଟିଲେଟ୍ ତିଆରି ହେବାର ବନ୍ଦୋବସ୍ତ ଅଛି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ସଫିସିଏଣ୍ଟ ପରିମାଣରେ ପ୍ଲାଟିଲେଟ୍ ସଂଗ୍ରହ କରିବେ। ପ୍ଲାଟିଲେଟ୍ର ଲାଇଫ୍ ହେଉଛି ବହୁତ କମ୍, 7 ଦିନ ଭିତରେ ବ୍ୟବହାର କରିବାର ଅଛି। ତେଣୁ ତାକୁ ଜମେଇକି ରଖିହେବନି। ତେଣୁ ଯେତିକି ଆବଶ୍ୟକତା ଅନୁସାରେ ଡୋନରଙ୍କୁ ଆଣି କରିକି କରିବାକୁ ପଡ଼ିବ। ଦେଖନ୍ତୁ, ଅଭାବ ଭାବ ସେ ତ ପଛ କଥା, ସିଏ ପୁଣି ତ ପର୍ଯ୍ୟାଲୋଚନା ଦରକାର। ଅଭାବ ଏପର୍ଯ୍ୟନ୍ତ ସେଭଳିଆ କିଛି ପ୍ଲାଟିଲେଟ୍ ଅଭାବରୁ ଲୋକ ମରିବାର ଆମ ପାଖକୁ ନଜର ଆସିନି। ଆମର ବ୍ଲଡ଼ ବ୍ୟାଙ୍କ ମାନେ ଭଲ କାମ କରୁଛନ୍ତି। ଆପଣ କହିଲେ ନା, ପ୍ଲାଟିଲେଟ୍ ଲାଇଫ୍ ହେଉଛି 7 ଦିନ। ପ୍ଲାଟିଲେଟ୍ ଆଜି ଯଦି ମନେକର 100 ବୋତଲ ଆମେ କଲେକ୍ଟ କରିଦେଲା, ବ୍ୟବହାର ନହେଲେ ଫୋପଡ଼ା ହେବ। ତେଣୁ ସେ ଏଇ ଅନୁସାରେ ଆମ ଆବଶ୍ୟକତା ଅନୁସାରେ ଡୋନରଙ୍କୁ ଆଣି ଆମର ଯେହେତୁ ବ୍ୟବସ୍ଥା ଥିଲା, ଆମେ ସେକେଣ୍ଡ ୱେଭ୍କୁ ଯେତେବେଳେ ହାରାହାରି ଦିନକୁ 10ରୁ 12 ହଜାର ରୋଗୀ ଆଡ଼୍ ହେଉଥିଲେ, ସେତେବେଳକୁ ଆମେ ସଫଳତା ସହିତ କାମ କରିଛେ। ସେତିକି ଲୋଡ଼୍ ଆମେ ସମ୍ଭାଳିବା ପାଇଁ ଆମର ବନ୍ଦୋବସ୍ତ ଅଛି। ଆମର CCC, CCH, ventilator, ICU ଏ ବନ୍ଦୋବସ୍ତ ଆମେ କରିଦେଇଥିଲେ, ସେଇଟା ଅଛି। ତେଣୁ ତୃତୀୟ ଲହର ହେଲେ ଆମେ ତାକୁ ମୁକାବିଲା କରିପାରିବା। ବାକି ଗୋଟେ ଅବସ୍ଥା ହେଉଛି, ବହୁତ ଲୋକ ଆଶା କରୁଛନ୍ତି ଯେ ପିଲାମାନଙ୍କ ସଂଖ୍ୟା ବଢ଼ିବ, କିନ୍ତୁ କେତେ ବଢ଼ିବ ଆମେ ଏପର୍ଯ୍ୟନ୍ତ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରେଡ଼ିକ୍ସନ୍ ହେଉଛି ଟୋଟାଲ୍ କେସ୍ ଲୋଡ଼ରୁ 5% ପାଖାପାଖି ଶିଶୁ ରୋଗୀ ରହିବେ। ତାଙ୍କ ପାଇଁ ସେଇ ଆକଳନ ଅନୁସାରେ, ଯଦିଓ କେନ୍ଦ୍ର ସରକାର କହୁଛନ୍ତି 5%, ଆମେ 15% ହିସାବ କରି ତାକୁ ପ୍ରସ୍ତୁତି କରୁଛୁ। 3000 ବେଡ଼୍ କେମିତି ତାଙ୍କ ପାଇଁ ରହିବ ପିଲାମାନଙ୍କ ପାଇଁ, ଯେତେ ଯେଉଁ କୋଭିଡ଼ ହସ୍ପିଟାଲ ହେଇଥିଲା ତା ଭିତରେ ଶଯ୍ୟା ତାଙ୍କ ପାଇଁ ନିର୍ଦ୍ଧାରିତ କରି ରଖାଯିବ। ପିଲାମାନଙ୍କ ପାଇଁ ଯାହା ଦରକାର ଔଷଧ, ଇଞ୍ଜେକ୍ସନ୍ ବା ତାଙ୍କ ପାଇଁ ସିରିଞ୍ଜ କୁହନ୍ତୁ, ନିଡ଼ଲ୍ କୁହନ୍ତୁ, ଆଇଭି କାନୁଲା କୁହନ୍ତୁ, ଏସବୁ ଆଗରୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେଇଛୁ, ତା'ର ଅଭାବ ରହିବ ନାହିଁ। ତୃତୀୟ କଥା ହେଉଛି ଛୋଟ ପିଲାଙ୍କୁ କେମିତି ଆମେ ହୋମ୍ ଆଇସୋଲେସନ୍ ହେଉ ବା ଇନଷ୍ଟିଟ୍ୟୁସନରେ ଟ୍ରିଟମେଣ୍ଟ କରିବା, ସେଇଥିପାଇଁ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆମେ ଟ୍ରେନିଂ ଦେଉଛୁ, ଡାକ୍ତରମାନଙ୍କୁ କୁହନ୍ତୁ, ନର୍ସେସ୍ କୁହନ୍ତୁ, ପାରାମେଡ଼ିକ୍ସ କୁହନ୍ତୁ, ସେମାନଙ୍କୁ ଟ୍ରେନିଂ ଚାଲିଛି। ଆଣ୍ଡ ଲୋକଙ୍କୁ ସଚେତନ କରାଇବା, କେମିତି ତାଙ୍କର ପିଲାମାନଙ୍କର ହେଲେ କ'ଣ ବ୍ୟବସ୍ଥା କରିବା, ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତେଣୁ ମୁଁ ଭାବୁଛି କି ଅସୁବିଧା ହେବନି, ତୃତୀୟ ଲହର ସଫଳତା ଭାବରେ ମୁକାବିଲା ହୋଇପାରିବ।